ଆମ ଆଦମୀ ପାର୍ଟି ତରଫରୁ ଆଉଟସୋର୍ସିଂ ବିଦ୍ୟୁତ୍ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ନେଇ ଟାଟା ପାୱାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ସ୍ଥାନୀୟ ଟାଟା ପାୱାର ଦକ୍ଷିଣ ଓଡ଼ିଶା କାର୍ଯ୍ୟାଳୟ ସମ୍ମୁଖରେ ଆମ ଆଦମୀ ପାର୍ଟି ତରଫରୁ ସାଉତକ ଅଧୀନରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସମର୍ଥନ ଜଣାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ଆବାହକ ଶ୍ରୀ ସୁଭାଷ ରାଉତଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧି ଦଳ ଟାଟା ପାୱାର ଅଧିକାରୀଙ୍କୁ ଦାବିପତ୍ର ଦେଇ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଅନୁରୋଧ କରିଥିଲେ। ଏହି ବିକ୍ଷୋଭ ସଭାରେ ଶ୍ରୀ ଆଦିତ୍ୟ ରଥ କର୍ମଚାରୀମାନଙ୍କୁ ସଭାରେ ଉଦ୍ବୋଧନ ଦେଇ ତାଙ୍କର ମନୋବଳକୁ ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ଦିଲ୍ଲୀର ଆମ ଆଦମୀ ପାର୍ଟିର ସରକାର କ୍ଷମତାକୁ ଆସିବା ପରେ କିଭଳି 37% ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମାସିକ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଓ 24 ଘଣ୍ଟା ବିଦ୍ୟୁତ୍ ପ୍ରଦାନ କରୁଛି, ଦିନରାତି କାମ କରୁଥିବା କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା କରିବା ସହିତ କମ୍ପାନୀ କିପରି ଲାଭରେ ଚାଲୁଛି, ଭ୍ରଷ୍ଟାଚାର ମୁକ୍ତ ସରକାର ଚାଲିଥିବା ବେଳେ ଲୋକେ ଟ୍ୟାକ୍ସର ସଦୁପଯୋଗ କରୁଛି, ଏହି ସମସ୍ତ ଦାବିକୁ ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ବିକ୍ଷୋଭରେ ଆମ ଆଦମୀ ପାର୍ଟିର ସକ୍ରିୟ ସଦସ୍ୟ ସୁଧୀର ପ୍ରଧାନ, ଶ୍ରୀ ହରିପ୍ରସାଦ, ପରଶୁରାମ ସାହୁ, ଅଭିମନ୍ୟୁ ଦଳାଇ, ପ୍ରଶାନ୍ତ ନାୟକ, କୈଳାସ ସେଠୀ, ଲିଙ୍ଗରାଜ ପଟ୍ଟନାୟକ, ଶିଶିର ପାତ୍ର, ରମେଶ ବେହେରା, କାଳିଦାସ, ମନୋଜ ମିଶ୍ର, ପ୍ରିନ୍ସ ପାଣି, ମନୋଜ ବିଷୋୟୀ ଓ ଲୋକନାଥ ପୂଜାରୀଙ୍କ ସମେତ ଅନ୍ୟାନ୍ୟ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।